ତାହିର ମହମ୍ମଦ।
କ'ଣ କହିବେ, ଆଜି ଯେଉଁ ଇଦଗାହଠାରେ ନମାଜ ପଢ଼ୁଥିଲେ?
ଆପଣ ସମସ୍ତେ ଆମେ ଜାଣିଛୁ ଯେ ସାରା ପୃଥିବୀରେ ମୁସଲମାନ ଧର୍ମରେ ଏ ପର୍ବ ପାଳନ ହେଉଛି। ଆଜି ମଧ୍ୟ ଭଦ୍ରକରେ ଇଦଗାହଠାରେ ସମୂହ ନମାଜ ପାଠ ହେଲା ଏବଂ ଏହା ହେଉଛି ଇବ୍ରାହିମ ଇସଲାମ ଓ ଇସମାଇଲ ଇସଲାମର ଯେଉଁ ତାଙ୍କୁ ଭଗବାନର ଆଦେଶ ହେଇଥିଲା ଯେ ତୁମଠାରୁ ସବୁଠାରୁ ପ୍ରିୟ ଜିନିଷ, ଇବ୍ରାହିମ ଇସଲାମ, ତୁମେ ସବୁଠାରୁ ପ୍ରିୟ ଜିନିଷକୁ କୋରବାନୀ ଦିଅ ବା ବଳିଦାନ ଦିଅ। ସେ ନିଜ ପୁଅ ଇସମାଇଲ ଇସଲାମକୁ ନେଇଥିଲେ। ସେ ସମୟରେ ଯେଉଁ ଭଗବାନ ସନ୍ତୁଷ୍ଟ ହୋଇ ଫରିସ୍ତା ପଠେଇ ବା ଏଞ୍ଜେଲ ପଠେଇ ତାଙ୍କର ଯେଉଁ ପୁଅକୁ ଉଠେଇ ଦେଇ ଗୋଟେ ଦୁମ୍ବା ଜାତୀୟ ପ୍ରାଣୀକୁ କୋରବାନୀ କରିଥିଲେ, ସେଇ ଜିନିଷକୁ ଆଜି ୟାଦଗାର କରିବା ପାଇଁ, ମାନେ ମନେ ପକାଇବା ପାଇଁ ସାରା ପୃଥିବୀରେ ଆଜି ଏ ପର୍ବ ପାଳନ କରୁଛୁ। ସର୍ବୋପରି ଭଦ୍ରକ ଏକ ଭାଇଚାରା ସହର। ଏଠି ସବୁ ଧର୍ମର ସବୁବେଳେ ଯେଉଁ ଜଣେ ଧର୍ମ ପାଳନ କଲେ ଅନ୍ୟ ଜଣେ ତାଙ୍କୁ ସହଯୋଗ କରନ୍ତି ବା ଆଲିଙ୍ଗନ କରନ୍ତି। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଇଦଗାହର ସମୂହ ନମାଜ ପାଠ ସରିଛି। ସବୁ ଧର୍ମର ସମସ୍ତ ଲୋକ ଆଜି ଆଲିଙ୍ଗନ କରି ଏକ ଦୁସରାକୁ ଭାଇଚାରାର ପ୍ରତୀକ ଦେଉଛନ୍ତି, ଭାଇଚାରାର ସମ୍ବାଦ ଦେଉଛନ୍ତି। ଏହା ସାରା ଓଡ଼ିଶା କ'ଣ, ଭାରତର କ'ଣ, ଇଏ ମାନେ ଅଦ୍ୱିତୀୟ। ଭଦ୍ରକ ଗୋଟେ ଭାଇଚାରାର ସହର ବୋଲି ପ୍ରଚାର ପ୍ରସାର ସମସ୍ତ ଜାଗାରେ ଦେଖିବେ ଆପଣ, ୟାଠାରୁ ଆଉ ପ୍ରତୀକ ନାହିଁ କେଉଁଠି।
ସର୍ବପ୍ରଥମେ ଆଜିର ଏହି ପର୍ବରେ ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏହି ପର୍ବରେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ଆଜି ଆସିବେ, ପର୍ବ ଖୁସିରେ ପାଳନ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆଜି ପାଳନ ହେବ ପର୍ବ। ଭଦ୍ରକରେ ବିଭିନ୍ନ ମସଜିଦ ମଜାରରେ ଆଜି ନମାଜ ପାଠ ହେଉଛି ଏବଂ ସମସ୍ତ ମୁସଲମାନ ଭାଇମାନେ ସକାଳୁ ଆସି ଆଜି ପ୍ରାର୍ଥନା କରିବା ପାଇଁ ଏହି ଇଦଗାହଠାରେ ପହଞ୍ଚି ଯାଇଛନ୍ତି। ଯାହା ହଉ, ଆଜିର ଏହି ପର୍ବରେ ମୁଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ମହାନ ପର୍ବ, ତ୍ୟାଗ ବଳିଦାନ ପର୍ବ, ଇଦ୍ ଆଦା ପର୍ବ ଏବଂ ଏହି ପର୍ବରେ ସମର୍ପିତ ମନୋଭାବରେ ଆଲ୍ଲାଙ୍କ ପାଖରେ ସେ ସମର୍ପିତ ହୁଅନ୍ତି ଏକ ଶ୍ରଦ୍ଧାଳୁ ଭାବେ ଏବଂ ସମସ୍ତଙ୍କର ସେ ମଙ୍ଗଳ କାମନା କରନ୍ତି। ମୁଁ ମଧ୍ୟ ତାଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଆଲ୍ଲା ସମସ୍ତଙ୍କୁ ଭଲରେ ରଖନ୍ତୁ, ଭଦ୍ରକବାସୀ ଭଲରେ ରୁହନ୍ତୁ, ଏହା ହିଁ ଆଜି ଦିନରେ ମୋର ପ୍ରାର୍ଥନା।